ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଡ୍ରାଇଭର ଆନ୍ଦୋଳନ, କେହି କୁଆଡ଼େ ଯାଇପାରୁନାହାନ୍ତି, ଫସିଛନ୍ତି ପର୍ଯ୍ୟଟକ। ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର ଯୋଜନା, ଶୀଘ୍ର କରନ୍ତୁ ପଞ୍ଜୀକରଣ। ଏସ୍ଏଚଜି ମହିଳାମାନଙ୍କୁ ମିଳିବ ମାର୍କେଟିଂ ସୁବିଧା, ସରକାର ଖୋଲିବେ ଏହି ଜିଲ୍ଲାରେ ମିଶନ ଶକ୍ତି ବଜାର। ନଭେମ୍ବର ସୁଦ୍ଧା 10 ଆକାଂକ୍ଷୀ ଜିଲ୍ଲାକୁ 4G ସେବା। କେନ୍ଦ୍ର କର୍ମଚାରୀଙ୍କୁ ଆଜି ଉପହାର ଦେବେ ମୋଦି ସରକାର, ସିଧାସଳଖ ୨୭,୦୦୦ ଟଙ୍କା ବଢ଼ିବ ଦରମା। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପୂର୍ବତନ ଅଗ୍ନିବୀରଙ୍କୁ କେନ୍ଦ୍ରର ପୁଣି ଉପହାର। 18ରେ କୁଆପଥର ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୋହଲି ଯାଇଛି ସାଧାରଣ ଜନତାଙ୍କ ଜୀବନଯାତ୍ରା, ପ୍ରଭାବିତ ହୋଇଛି ଗମନାଗମନ ବ୍ୟବସ୍ଥା। ପ୍ରଥମ ଦିନରେ ଯାହା ହେଲା ତ ହେଲା, ଦ୍ୱିତୀୟ ଦିନରେ ସ୍ଥିତି ଆହୁରି ହୋଇଛି ସଙ୍ଗୀନ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବା କ୍ଷଣି ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ ବୋଲି କାହିଁ ଛତିଶଗଡ଼ ରାୟପୁରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଟ୍ରେନରେ ଆସି ପୁରୀରେ ପହଞ୍ଚି ତ ଗଲେ, କିନ୍ତୁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗାଡ଼ି ପାଇପାରୁନାହାନ୍ତି। ଦୀର୍ଘ ସମୟ ଧରି ପଡ଼ି ରହିଥିଲେ ରେଳ ଷ୍ଟେସନରେ। ଆଉ ଏମାନେ ହେଉଛନ୍ତି ସୁଦୂର ରାଜସ୍ଥାନରୁ ଆସିଥିବା ପର୍ଯ୍ୟଟକ। ପୁରୀରେ ପହଞ୍ଚିଥିଲେ ବି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଯାଇପାରିଲେନି ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ ବି କରିପାରିଲେନି। ଶେଷରେ ପର୍ଯ୍ୟଟନ ତଥା ଧାର୍ମିକ ପୀଠରୁ ତିକ୍ତ ଅନୁଭୂତି ନେଇ ବାହୁଡ଼ି ଯାଉଥିବା କହିଛନ୍ତି ସମସ୍ତେ। ରାଜ୍ୟରେ ବାଲ ଆଧାର ଯୋଜନାର ଶୁଭାରମ୍ଭ ହୋଇଛି। ଶିଶୁଙ୍କ ଜନ୍ମ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ତାରିଖ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜନ୍ମ ପଞ୍ଜୀକରଣ ଓ ପ୍ରମାଣପତ୍ର ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା ଓ ବାପାଙ୍କ ମଧ୍ୟରୁ ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରଖାଯାଇଛି। ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ କରି ଏହି ସୁବିଧା ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ମିଶନ ଶକ୍ତି ବଜାର ନାରୀଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ଗୁରୁତ୍ୱ ଦେଇ ପ୍ରତି ଜିଲ୍ଲାରେ ନିର୍ମାଣ କରାଯାଉଛି ମିଶନ ଶକ୍ତି ଭବନ। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମା ମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ଯାହା ନାରୀଙ୍କୁ ଆତ୍ମନିର୍ଭରଶୀଳ କରୁଛି। ଏହା ସହିତ ମିଶନ ଶକ୍ତି ଉତ୍ପାଦ ଦ୍ରବ୍ୟ ବିକ୍ରି ପାଇଁ ଇ ପୋର୍ଟାଲ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ବଜାରରେ ବିକ୍ରି କରିବା ପାଇଁ ମାର୍କେଟିଂ ବ୍ୟବସ୍ଥା ନେଇଥିବା ଋଣର ସୁଧରେ ରିହାତି, ଅନଲାଇନ ମାର୍କେଟ ବ୍ୟବସ୍ଥା ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ତୃଣମୂଳ ସ୍ତରରେ ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆରମ୍ଭ ହୋଇଥିଲା ଏହା। ରାଜ୍ୟର 10ଟି ଆକାଂକ୍ଷୀ ଜିଲ୍ଲାରେ 3933ଟି ଗ୍ରାମକୁ 4G ସେବା ସହିତ 2398ଟି ଟାୱାର ସ୍ଥାପନ କରିବାକୁ ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁଛି ଓ ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରହିଥିବା ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ବେହେରା କହିଛନ୍ତି, 9ଟି ନକ୍ସଲ ଉପଦ୍ରବ ଜିଲ୍ଲାରେ LWE phase 2 ପ୍ରକଳ୍ପ ଅଧୀନରେ 4G ସେବା ସହିତ 483ଟି ଟାୱାର ସ୍ଥାପନ କରିବାକୁ ଯୋଜନା ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁଛି ଓ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରୁଛନ୍ତି, ତେବେ ଆପଣମାନଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି।
ଏହା ବୃଦ୍ଧି ପରେ ଆପଣଙ୍କ ଦରମାରେ ବମ୍ପର ବୃଦ୍ଧି ହେବାକୁ ଯାଉଛି। ଏଠାରେ କହି ରଖୁଛୁ ଯେ କେନ୍ଦ୍ରର ମୋଦି ସରକାର ସିଧାସଳଖ ୨୭,୦୦୦ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଆଜି ଅର୍ଥାତ୍ ଶୁକ୍ରବାର ଦିନ ମାର୍ଚ୍ଚ ୧୭ ଏହା ଉପରେ ମୋହର ଲଗାଯାଇପାରେ। ଏହାପରେ ହିଁ ଅର୍ଥ ମନ୍ତ୍ରାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯିବ। ଆଜି ଅର୍ଥାତ୍ ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟରେ ବୈଠକ ଅନୁଷ୍ଠିତ ହେବ, ଯାହାପରେ ଦରମା ବୃଦ୍ଧି ପାଇବ। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କ କମ୍ପାନୀ ପ୍ରୋଭିଡେଣ୍ଟ ଫଣ୍ଡ EPFO ପାଇଁ ଆପଣଙ୍କ ବେତନରୁ ଟଙ୍କା କାଟ କରୁଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଦୀର୍ଘ ଦିନ ପରେ ମୋଦି ସରକାରଙ୍କ ଦ୍ୱାରା PF ଆକାଉଣ୍ଟଧାରୀମାନଙ୍କୁ ଏକ ଖୁସି ଖବର ଦିଆଯାଇଛି। ପ୍ରତି ମାସରେ କର୍ମଚାରୀଙ୍କ ବେତନରୁ ଏକ ନିର୍ଦ୍ଦିଷ୍ଟ ପରିମାଣ କଟାଯାଇ PF ଆକାଉଣ୍ଟରେ ଜମା କରାଯାଇଥାଏ। ସମାନ ପରିମାଣ ମଧ୍ୟ ନିଯୁକ୍ତିଦାତାଙ୍କ ତରଫରୁ PF ଆକାଉଣ୍ଟରେ ଜମା ହୋଇଥାଏ। ନିଯୁକ୍ତିଦାତାର ଅଂଶରୁ ଏକ ନିର୍ଦ୍ଦିଷ୍ଟ ପରିମାଣ EPS ଆକାଉଣ୍ଟକୁ ଯାଏ। ୨୦୨୧-୨୨ ଆର୍ଥିକ ବର୍ଷ ପାଇଁ EPFର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ EPFO ସହିତ ଜଡ଼ିତ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହି ଆର୍ଥିକ ବର୍ଷ ପାଇଁ ସରକାର ୮.୧% ହାରରେ ସୁଧ ହାର ସ୍ଥିର କରିଥିଲେ। କିଛି ସାଂସଦ ଏବଂ କର୍ମଚାରୀଙ୍କ ସଂଗଠନ ଏହି ବିଷୟରେ ଦୀର୍ଘ ସମୟ ଧରି ସ୍ୱର ଉତ୍ତୋଳନ କରୁଥିଲେ। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଏ ସମ୍ପର୍କରେ ଉତ୍ତର ରଖିଥିଲେ। ପୂର୍ବତନ ଅଗ୍ନିବୀରଙ୍କୁ କେନ୍ଦ୍ର ସରକାରଙ୍କ ପୁଣି ଏକ ଉପହାର ଦେଇଛନ୍ତି। CISF central police reserve ଫୋର୍ସରେ ଚାକିରି ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ୧୦% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛି। କିଛି ଦିନ ପୂର୍ବେ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ BSF border security ଫୋର୍ସରେ ୧୦% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଥିଲେ। PTI report ଅନୁସାରେ Central Industrial Security Force Act 1968 50 of 1968 ଅନୁଯାୟୀ କରାଯାଇଥିବା ନିୟମରେ ସଂଶୋଧନ ପରେ ବିଜ୍ଞପ୍ତି ମାଧ୍ୟମରେ ଏହି ଘୋଷଣା କରାଯାଇଥିଲା। ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଖାଲି ପଡ଼ିଥିବା ପଦବୀରେ ୧୦% ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରଖାଯିବ। ଆସନ୍ତା ୧୮ ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅପରପକ୍ଷେ ମଙ୍ଗଳବାର ଠାରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଘଣ୍ଟା ପ୍ରତି ୪୦ରୁ ୫୦ କିମି ବେଗରେ ପବନ ବହିପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।